ଜଣେ ଦଳିତ ମହିଳାଙ୍କୁ ଗଣବଳାତ୍କାର ଘଟଣାକୁ ନେଇ ବରଗଡ଼ ଜିଲ୍ଲା ଶାଖା ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳିତ ମହିଳାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଏସ୍ପି ନେତୃମଣ୍ଡଳୀ ଶୋଭାଯାତ୍ରାରେ ଆସି ନାରାବାଜି କରିଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଜରିଆରେ ଏକ ସ୍ମାରକପତ୍ର ପ୍ରେରଣ କରାଯାଇ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ହେଁ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଦଳିତମାନେ ଆଜି ସୁରକ୍ଷିତ ନୁହନ୍ତି ବୋଲି ଅଭିଯୋଗ କରି ବିଏସ୍ପି ନେତା ନାରାୟଣ ବେହେରା ପୋଲିସ ଓ ପ୍ରଶାସନିକ ବିଫଳତାକୁ ଦାୟୀ କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ଦାବିପତ୍ର ଗ୍ରହଣ କରି ନିର୍ଦ୍ଧାରିତ ଠିକଣାରେ ପ୍ରେରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବିକ୍ଷୋଭ କାର୍ଯ୍ୟକ୍ରମକୁ ଜିଲ୍ଲା ସଭାପତି ଜୟନାରାୟଣ ବାଗ ପରିଚାଳନା କରିଥିବା ବେଳେ ଜୋନ୍ ପ୍ରଭାରୀ ରାଜୁ ନନ୍ଦ, ଜୋନାଲ ଇନଚାର୍ଜ ପ୍ରମୋଦ ଲୁହରା, ଅଜିତ ନାୟକ, ରାଜେନ୍ଦ୍ର ଦୀପ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବାରୁ ସଦସ୍ୟମାନେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଥିଲେ। ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଡଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ଜିଲ୍ଲାପାଳଙ୍କ ପ୍ରତିନିଧି ହିସାବରେ ଆମର ସାମ୍ନାକୁ ଆସିଛନ୍। ଆଉ ଆମେ ଦାବିପତ୍ର, ଆଜିର ଦାବିପତ୍ର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅଛି, ଯାହାକି ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ। ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ: ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କୁଦୁଲା ନିବାସୀ ଗଣଦୁଷ୍କର୍ମ ପୀଡ଼ିତା ଦଳିତ ବିଧବା ମହିଳାଙ୍କୁ ଦାବିପତ୍ର ଜିଲ୍ଲାପାଳ ବରଗଡ଼ଙ୍କ ଜରିଆରେ। ମହାଶୟ, ଆମ୍ଭେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ଶାଖା ତଥା ପଶ୍ଚିମ ଓଡ଼ିଶା ସ୍ତରରେ ଆପଣଙ୍କଠାରେ ଏକ ଦାବିପତ୍ର ମାଧ୍ୟମରେ ସ୍ମାରକ ଲେଖି ଜଣାଇବାର ଉଦ୍ଦେଶ୍ୟ ଏହି ଯେ, ଗତ 11/8/2021 ଗାଇସିଲେଟ ଥାନା ଅନ୍ତର୍ଗତ କୁଦୁଲା ଗ୍ରାମ ନିବାସୀ ଶ୍ରୀମତୀ ସୂର୍ଯ୍ୟ କୁମାର ସ୍ୱାମୀ ଲେଟ୍ ସୀତାରାମ କୁମାର ନାମ୍ନୀ ଦଳିତ ବିଧବା ମହିଳା ପ୍ରତି ହୋଇଥିବା ଗଣଦୁଷ୍କର୍ମ ତଥା ଅମାନବୀୟ ଅତ୍ୟାଚାର ସାଙ୍ଗକୁ ଧନ ସମ୍ପତ୍ତିକୁ ଲୁଣ୍ଠନ କରିନେବା ଏକ ନିନ୍ଦନୀୟ ଘଟଣା ଅଟେ। ପୀଡ଼ିତା ତଥା ତାର ସମ୍ପର୍କୀୟମାନଙ୍କୁ ଜୀବନରେ ମାରିଦେବାର ଉଦ୍ୟମ ତଥା ଘର ପୋଡ଼ିଦେବା ଆହୁରି ଏକ ଅସାମାଜିକ, ଅମାନବୀୟ ନୃଶଂସ ଘଟଣା ଅଟେ। ଏହି ପରିପ୍ରେକ୍ଷୀରେ ଶାସନରେ ଥିବା ରାଜନୈତିକ ନେତାମାନଙ୍କର ଚାପରେ ପ୍ରଶାସନ ମଧ୍ୟ ତାର କାର୍ଯ୍ୟରେ ଶିଥିଳତା ଦେଖାଉଥିବା ଦେଖାଯାଉଛି। ପ୍ରଶାସନ କୌଣସି ନେତା ମନ୍ତ୍ରୀଙ୍କ ଚାପରେ ନ ଆସି ଏହାର ନିରପେକ୍ଷ ତଦନ୍ତ ତଥା ପୀଡ଼ିତାକୁ ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ବହୁଜନ ସମାଜ ପାର୍ଟି ଆପଣଙ୍କ ଦୃଢ଼ ଦାବି ଜଣାଏ। ସରକାରୀ କଳର ଉଦାସୀନତା, ଅପାରଗତା ତଥା ଓଡ଼ିଶା ରାଜ୍ୟରେ ଦୁର୍ବଳ କାନୁନ ବ୍ୟବସ୍ଥା ଯୋଗୁଁ କେବଳ ଗାଇସିଲେଟରେ କୁଦୁଲା ନୁହେଁ, ସାରା ରାଜ୍ୟରେ ଦଳିତ ତଥା ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଏହାକୁ ବହୁଜନ ସମାଜ ପାର୍ଟି ଘୋର ନିନ୍ଦା କରୁଛି। ଘଟିଥିବା ଗାଇସିଲେଟ କୁଦୁଲା ଘଟଣାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ତଥା ବର୍ତ୍ତମାନ ସେଠାର ନିଜେ ଜଣେ ମହିଳା ବିଧାୟିକା ଅଛନ୍ତି। ତଥାପି ନିରୀହ ଦଳିତ ବିଧବା ମହିଳା ପ୍ରତି ଏପରି ଅମାନବୀୟ ଅତ୍ୟାଚାର କେତେ ଲଜ୍ଜାଜନକ ଅଟେ। ଏହା ପୂର୍ବରୁ ଗାଇସିଲେଟ ଥାନା ଅନ୍ତର୍ଗତ ଗୌରନମୁଣ୍ଡା ଗ୍ରାମରେ ଦଳିତ ସବର୍ଣ୍ଣ ବିବାଦ ହୋଇଥିଲା ମଧ୍ୟ ଦଳିତମାନଙ୍କୁ ନିଆଁ ପାଣି, ଦୋକାନ ବଜାର ବାସନ୍ଦ କରାଯାଇଥିଲା। କିନ୍ତୁ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା। ଦଳିତମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ପ୍ରଶାସନ ଦଳିତ ସବର୍ଣ୍ଣ ଭାଇଚାରା କମିଟି ଗଠନ କରିବା ପରିବର୍ତ୍ତେ ଓଡ଼ିଶା ସରକାରଙ୍କ ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ ବଳପୂର୍ବକ ହସ୍ତକ୍ଷେପ ଓ ଚାପ ଯୋଗୁଁ ଦଳିତମାନଙ୍କ ମୁହଁ ବନ୍ଦ କରିଦିଆଗଲା। ଗୌରନମୁଣ୍ଡା ଗାଁର ଦଳିତମାନଙ୍କୁ ନ୍ୟାୟ ପ୍ରଦାନରେ ପ୍ରଶାସନିକ ବିଫଳତା ହିଁ କୁଦୁଲା ଘଟଣାକୁ ଖୋରାକ ଯୋଗାଉଥିଲା ପରି ମନେ ହୁଏ। ଏଣୁ ବହୁଜନ ସମାଜ ପାର୍ଟି ଏଭଳି ଦଳିତ ବିରୋଧୀ ମାନସିକତା ମନ୍ତ୍ରୀଙ୍କ ଇସ୍ତଫା ଦାବି କରେ। ଏଣୁ ବହୁଜନ ସମାଜ ପାର୍ଟି ଏହି ସବୁକୁ ହୃଦୟଙ୍ଗମ କରି ପୀଡ଼ିତାକୁ ଶୀଘ୍ର ନ୍ୟାୟ ପ୍ରଦାନ ସହିତ ଦୋଷୀମାନଙ୍କୁ କଠୋର ଦଣ୍ଡ ଦେବା ଓ ପୀଡ଼ିତାକୁ ଅନୁକମ୍ପା ସହାୟତା ଶୀଘ୍ର ଯୋଗାଇ ଦେବା ନିମନ୍ତେ ଆପଣଙ୍କଠାରେ ଏକ ଦାବି ମାଧ୍ୟମରେ ଜଣାଉଛି।